ହଁ, ଚାଲ ଯିବା, ବହୁତ ଲେଟ୍ ହେଇଗଲାଣି।
ସବୁ ମନ୍ଦିରରେ ଯାଇ ମାଗିଛି ଏତିକି ରାହା, ମୁଁ ଜିଇଥିବା ଯାଏ ମୋ ପାଖେ ରହିଥାଉ ମୋ ମା।
ମା ସାଆନ୍ତାଣୀ, ଆପଣ ତ ସବୁ ଜାଣିଛନ୍ତି, କନ୍ୟାଦାନର ଅଧିକାର ଦେଇ ବାପା ମାର ସମ୍ପର୍କ ଡୋରିରେ ସବୁଦିନ ପାଇଁ ଆମକୁ ବାନ୍ଧିଦେଲେ। ଆଉ ସେଇ ହିସାବରେ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଝିଅର ଦଶ ଦୋଷ କ୍ଷମା କରିବ। ଯଦି ସେ କେବେ ଭୁଲ କରେ ତାହେଲେ ଆମ ବାପା ମା ଦିଆକୁ ଯାହା କହିବେ କରିବେ, ହେଲେ ମୋ ଝିଅକୁ କିଛି କହିବେ।
ଛି ରତନା, ଏମିତି କ'ଣ କହୁଛୁ? ଜୟା ପାଇଁ ତୁ ଚିନ୍ତା କରିବା ଜମା ବି ଦରକାର ନାହିଁ। ଜୟା ତ ମୋ ଘରର ବୋହୂ ନୁହେଁ, ସିଏ ହେଉଛି ମୋ ଝିଅ। ରାଧା ଯେମିତି ମୋର ଗୋଟେ ଝିଅ, ଠିକ୍ ସେମିତି ଜୟା ବି ମୋର ଆଉ ଗୋଟେ ଝିଅ। ତୁ ଜମା ବ୍ୟସ୍ତ ହନା।
ସବୁ ମନ୍ଦିରରେ ଯାଇ ମାଗିଛି ଏତିକି ରାହା, ମୁଁ ଜିଇଥିବା ଯାଏ ମୋ ପାଖେ ରହିଥାଉ ମୋ।
ବାପା, ମୁଁ ତମକୁ ହାତ ଯୋଡ଼ି ନେଇ ରହୁଛି ବାପା। ମୋ ଝିଅ କିଛି ଭୁଲ କରିଦିଏ, ତାହେଲେ ତା ଭୁଲକୁ ଧରିବନି ବାପା। ବଡ଼ ମନ ନେଇ ମୋ ଝିଅକୁ କ୍ଷମା କରିଦେବ। ଯାହା ଦଣ୍ଡ ଦେବା କଥା ପଛକେ ମତେ ଦବ, ହେଲା ମୋ ଝିଅକୁ ଭଲରେ ରଖିବ। ମୁଁ ତମକୁ କାନି ପତେଇ ଏତିକି ଭିକ ମାଗୁଛି ବାବା।
ଗୋଡ଼ରେ କଳସକୁ ଗଡ଼ା। ଏବେ ଅଳତା ଉପରେ ପାଦ ରଖ। ବାଁ ଗୋଡ଼ ଆଗକୁ କରି ଚାଲ।
ଆସ, ଏଥର ତମେ ଦି ଜଣ କଉଡ଼ି ଖେଳିବ। ଏ ଖେଳ ନଣନ୍ଦ ଖେଳାଏ, ଆଉ ଆଜିଠୁ ମୁଁ ତ ତମ ନଣନ୍ଦ ନା, ତେଣୁ ମୁଁ ତମକୁ ଏଇ କଉଡ଼ି ଖେଳ ଖେଳେଇବି। ଆଉ ଏଥିରେ ମୋର ବି ଲାଭ ଅଛି। କେମିତି ଜାଣିଛୁ? ଏ ଖେଳ ସରିଲେ ମୋ ଭାଇଠୁ ମୁଁ ପଇସା ଦେବି। ହଉ, ମୁଁ ଏଥରକ ଖେଳ ଆରମ୍ଭ କରୁଛି। ତମ ଦି ଜଣଙ୍କ ଭିତରୁ କିଏ ଜିତିବ କିଏ ହାରିବ ଏଠି ସମସ୍ତେ ଦେଖିବେ। ଜୟା, ଭାଉଜ, ତମେ ଜମା ଲାଜ କରିବନି, ନହେଲେ ହାରିଯିବ। ହଉ, ତାହେଲେ ଏବେ ଖେଳ ଆରମ୍ଭ କରିବା।
ହଁ, ଆରମ୍ଭ କର, ଆରମ୍ଭ କର।
ଜୟା, ତୁ ତା ହାତରୁ ଛଡେଇକି ନେଇଆ। ମୋ ପଇସା, ମୋ ସୁନା ଭାଇଟା, ମୋର ଏତିକି ହେଇଗଲା, ପଇସା କଣ ହବ?
ଆରେ ଅହମ, ତୁ ତ ହାରିଗଲୁ। ହାରିଗଲୁ ମାନେ କ'ଣ ଜାଣିଛୁ ତ? ଜୟା ତତେ ସାରା ଜୀବନ ଶାସନ କରିବ, ଆଉ ତୁ ତା କଥା ମାନିବୁ। ଜୀବନ ସାରା ତା କଥା ମାନିବାକୁ ତତେ ପଡ଼ିବ। ବାସ୍ ବାସ୍ ରାଧା, ସେତିକି ଖୁସି ଥାଉ। ଆରେ ମା, ଏବେ ତ ସବୁ ବିଧି ବିଧାନ ସରିଗଲା। ତୋ ଭାଇ ଭାଉଜଙ୍କୁ ନେଇ ତାଙ୍କ ରୁମ୍ରେ ଛାଡ଼ିଦେ। ସେମାନେ ପୁଣି ସକାଳୁ ଉଠିଲେ ମା କାଳିଜାଇଙ୍କୁ ଦର୍ଶନ କରିବାକୁ ଯିବେ ନା। ଅହମ ବାବା, ମା ଜୟା, ଯାଅ ତମ ରୁମ୍ରେ ଟିକେ ବିଶ୍ରାମ ନେଇଯିବ।
ଚାଲ।
ହେ ମା କାଳିଜାଇ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଲୋ ମା।
ଲୋକମାନଙ୍କୁ ଦେଖିଲେ ଡରେନି, ଇଚ୍ଛା ହୁଏ ଚପଲ କାଢ଼ିକି ସେକିବାକୁ। ମୁଁ ତମ ବିଷୟରେ ସବୁ ଜାଣିସାରିଛି। ତମର କଳା ଧନ୍ଦା, ଔଷଧ କଳାବଜାରୀ, କେମିତି ନିଜ ସ୍ୱାର୍ଥ ପାଇଁ ଗାଁ ଲୋକଙ୍କୁ ଶୋଷଣ ଆଉ ନିର୍ଯାତନା ଦଉଛ, ସବୁ କିଛି ମୁଁ ତମକୁ ଏଠି ବୁଝେଇବାକୁ ଆସିଛି। ଯେତେ ଜଲ୍ଦି ପାରୁଛ ସୁଧୁରି ଯାଅ, ନହେଲେ ମୁଁ ତମକୁ ସମସ୍ତଙ୍କ ସାମ୍ନାରେ ଧରା ପକେଇବି।
କ'ଣ ହାରିଗଲୁ? ଗୋଟେ ଝିଅଠୁ ହାରିଗଲୁ? ତୁ ତ ବହୁତ ବଡ଼ ଗୁଣ୍ଡା ନା, ଦୁନିଆ ଏପଟ ସେପଟ କରିଦବୁ ବୋଲି କହୁଥିଲୁ। ହେଲେ ଗୋଟେ ସାଧାରଣ ଝିଅ ପାଖରେ ତୋର କିଛି ବି ଯୋଜନା କାମ ଦେଲାନି। ତୁ ତ ବାରମ୍ବାର ହାରିଗଲୁ, ଏତେ ଦୁର୍ବଳ ତୁ, ତାର କିଛି ବି କରିପାରିଲୁନି।
ଚୁପ୍ କର। କିଏ କହିଲା ମୁଁ ଦୁର୍ବଳ? ମୁଁ ଦୁର୍ବଳ ନୁହେଁ। କାହାକୁ ଖାତିର କରେନି, କାହାକୁ ଡରେନି ମୁଁ, ସେ ଯିଏ ବି ହେଇଯାଉ।
ତାହେଲେ ମେହେନ୍ଦୀରେ ଏମିତି ଚୋରଙ୍କ ଭଳିଆ ଡରି ଡରି କାହିଁକି ପଳେଇ ଆସିଲୁ? କୁଆଡ଼େ ଗଲା ତୋର ବଡ଼ପଣ? କୁଆଡ଼େ ଗଲା ତୋର ସାହସ? ତୁ କୁଆଡ଼େ ମତେ ମାରିବାକୁ ଯାଇଥିଲୁ ପରା?
ଆରେ ତୋ ବେଳା ଭଲ, ତୁ ଆଜି ଯାଏ ମୋ ହାତରୁ ବଞ୍ଚି ରହିଛୁ, ନହେଲେ
ତୁ ମୋର କିଛି କରିପାରିବୁନି, କାହିଁକି ନା ମୋ ଉପରେ ମା କାଳିଜାଇଙ୍କର ଆଶୀର୍ବାଦ ଅଛି। ତୁ ତ ଦେଖିଲୁ ନା ତୋର ସବୁ ଚେଷ୍ଟା କେମିତି ଫସର ଫାଟିଗଲା। ମୋ ଆଗରେ ତୋର କିଛି ଷଡ଼ଯନ୍ତ୍ର କାମ ଦବନି।
ତୁ ମରିଯାଇଥିଲେ ଆ ଭିତରେ ତୋ ଦଶ ଶୁଦ୍ଧି ସରନ୍ତାଣି। ତୁ ବଞ୍ଚି ରହିବୁ ବୋଲି ବହୁତ ବଡ଼ ବଡ଼ କଥା ଶୁଣାଉଛୁ। ତୁ ମରିବୁ,
କିଏ ମାରିବ? ତୁ? ନାଇଁ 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 ନାଇଁ, ପାପି ଯେତେ ଚେଷ୍ଟା କଲେ ବି ଶେଷରେ ଅଧର୍ମ ଆଗରେ ଧର୍ମର ଜୟ ହୁଏ। ଶେଷରେ ତୁ ବି ସେମିତି ମରିବୁ।
ତତେ ମୁଁ ଆଜି ଛାଡ଼ିବିନି, ଶେଷ କରିଦେବି, ମୁଁ ଶେଷ କରିଦେବି ଆଜି। ମୁଁ ପାଗଳ ହେଇଯିବି, ମତେ ପାଗଳ କରିଦିବ ଝିଅ, ପାଗଳ କରିଦେବ ସେ ଝିଅ ଜୟା।
ଆଜିଠୁ ଏ ରୁମ୍ ତମ ଦି ଜଣଙ୍କର, ତମେ ଏଠି ରୁହ, ମୁଁ ଚାଲିଲି।
ଜୟା, ମୋର ତୁମକୁ ଗୋଟେ କଥା କହିବାର ଥିଲା। ଯେତେବେଳେ ଆମର ବାହାଘର ହେଇସାରିଲାଣି, ଏବେ ତୁମକୁ ମୁଁ ମୋ ମନ କଥା କହିବାରେ କିଛି ବି ଅସୁବିଧା ନାହିଁ। ତମେ ତ ଜାଣିଛ କେଉଁ ପରିସ୍ଥିତିରେ ଆମର ବାହାଘର ହେଇଛି। ଗୋଟେ ସମୟରେ ତମେ ବି ଚାହୁଁଥିବ ଏମିତି ନ ହଉ ବୋଲି, ଆଉ ଏମିତି ଘଟିଯିବ ବୋଲି ତମେ ବି କେବେ ଭାବିନଥିବ।
ହଁ।
ଜୟା, ମୋର ସମସ୍ୟା ହେଲା ମୁଁ ତମକୁ ଜଣେ ସାଙ୍ଗ ବୋଲି ଭାବେ, ଗୋଟେ ବନ୍ଧୁ ନଜରରେ ଦେଖେ, ଆଉ ଯେଉଁଥିପାଇଁ ମୁଁ ତମକୁ ମୋ ମନରେ ସ୍ତ୍ରୀର ଜାଗା ଦେଇପାରୁନି। ଆଉ ମାଆଙ୍କ ସମ୍ମାନ ରଖିବା ପାଇଁ ମୁଁ ବାହା ହେବା ପାଇଁ ରାଜି ହେଇଗଲି। ତମେ ତ ଜାଣିଛ ଗାଁ ଲୋକମାନେ ଏସବୁକୁ କେତେ ବିଶ୍ୱାସ କରନ୍ତି, ଆଉ ସେଇ ବିଶ୍ୱାସରେ ସେମାନେ ଆଜି ଯାଇ ବଞ୍ଚି ଆସିଛନ୍ତି। ମୁଁ ଚାହେଁନି ସେମାନଙ୍କର ବିଶ୍ୱାସକୁ ଭାଙ୍ଗିବା ପାଇଁ। ତେଣୁ ସବୁଆଡ଼ୁ ବିଚାର କରି ସବୁ ପରିସ୍ଥିତିକୁ ଆଖିରେ ରଖି ମୁଁ ବାହା ହେବା ପାଇଁ ରାଜି ହେଇଗଲି। କିନ୍ତୁ ଜୟା, ମୁଁ ତମର ନିକଟତର ହେଇପାରିବିନି, କାହିଁକି ନା ମୁଁ ତମକୁ ମୋ ସ୍ତ୍ରୀ ଆଖିରେ ଦେଖିପାରୁନି। ମୋତେ ଟିକେ ଟାଇମ୍ ଦରକାର। ମୋ ପ୍ରତି ତମ ମନରେ ଯେଉଁ ଭାବନା ଅଛି ସେ କଥା ମୁଁ ଜାଣିଛି, କିନ୍ତୁ ତମ ପ୍ରତି ମୋ ମନରେ ସେଇ ଏକା ଅନୁଭବ ନାହିଁ। ଜୟା, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ବୁଝିପାରୁଛି ଅହମ୍, ଯେଉଁ ପରିସ୍ଥିତିରେ ଆମର ବାହାଘର ହେଇଛି, ସାଙ୍ଗେ ସାଙ୍ଗେ ବୈବାହିକ ଜୀବନ ଏତେ ସହଜ ହେଇପାରିବନି। ଖାଲି ତମକୁ ନୁହେଁ, ମୋତେ ବି ଏସବୁ କିଛି ଗ୍ରହଣ କରିବା ପାଇଁ ସମୟ ଲାଗିବ। ଅବଶ୍ୟ ତମକୁ ଟିକେ ବେଶୀ ଲାଗିବ। ତମକୁ ମୁଁ କିଛି ପାଇଁ ବାଧ୍ୟ କରିବିନି ଅହମ୍। ତମକୁ ଯାହା ଭଲ ଲାଗୁଛି ତମେ କର, ତମେ ମୋ କଥା ଚିନ୍ତା କରନି, ମୁଁ ବୁଝୁଛି।
Thank you Jaya, ଯେ ତମେ ମୋ ମନର କଥା ବୁଝିପାରିଲ। ଜୟା, ମୁଁ ଦେଖିବି ଯେମିତି ଆମ ଘରେ ତମର କିଛି ବି ପ୍ରୋବ୍ଲେମ୍ ନ ହୁଏ। ତା ଛଡ଼ା ରାଧା ଦେବୀ ଅଛି, ତମର ଭଲ ସାଙ୍ଗ। ତମକୁ ଫିଲ୍ ହେବ ଯେମିତି ଏଇଟା ତମ ନିଜ ଘର ବୋଲି।
ମୁଁ ଅହମକୁ ସମୟ ଦେବି, ମୋ ପ୍ରତି ତାଙ୍କର ଭାବନା ଆପେ ଆପେ ବଦଳିବା ଯାଏ।